ଆଜି ବିଜେଡି ଭାଙ୍ଗିବ କି ନ ଭାଙ୍ଗିବ ସେମାନେ ଅନେକ କଥା କହୁଛନ୍ତି, କାରଣ ଏଥର ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାର ମଙ୍ଗ ଧରିବ, ଆଗାମୀ ଦିନରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ବିକାଶ କରିବ। ଏଇ ପରିପ୍ରେକ୍ଷୀରେ ଆଜି ବି ଯେଉଁ ମୋହନ ମାଝୀଙ୍କର ସରକାର ହେଇଛି, ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଆଗାମୀ ଦିନ ଆମେ ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କ ହିସାବରେ କାମ କରିବୁ। ଯେ ବିଜେଡ଼ିର ସାଂସଦ ଆଜି ଯୋଗ ଦେଇଛନ୍ତି, ସାଂସଦକୁ କିଏ ବୁଝେଇବ? ସବୁଠାରୁ ଗଣତନ୍ତ୍ରର ଉଚ୍ଚ ପାୟା ହେଉଛି ସାଂସଦ। ସେଇ ସାଂସଦ ବୁଝେଇବାର କାହାରି କ୍ଷମତା ନାହିଁ। ସେଇ ଦୃଷ୍ଟିରୁ ତାଙ୍କର ଇଚ୍ଛା ହେଲା ଯେ ଭାରତୀୟ ଜନତା ପାର୍ଟି ଦେଶରେ ଭଲ କାମ କରୁଛି ଏବଂ ଓଡ଼ିଶାରେ ଭଲ କାମ କରିବ, ଏ ପ୍ରକାର ବିଶ୍ୱାସକୁ ଆଧାର କରି ସେ ଦେଇଛନ୍ତି। ପ୍ରମିଳା ମଲ୍ଲିକ ଯେଉଁ ବିଷୟ କହିଛନ୍ତି, ଏ ରାଜନୀତିକ ଉଦ୍ଦେଶ୍ୟ ନେଇକରି ସେ କଥା ଲାଗିଛନ୍ତି।